ଚଳିତ ବର୍ଷ କଲ୍ପନା ଦେବୀ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କର +2 ବିଜ୍ଞାନ ଫଳର ଅପୂର୍ବ ସଫଳତା। ଚଳିତ ବର୍ଷ କଲ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର 100% ପ୍ରଥମ ଶ୍ରେଣୀରେ ବିଦ୍ୟାର୍ଥୀମାନେ ଉଚ୍ଚ କୋଟିର ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ତନ୍ମଧ୍ୟରୁ ଅନନ୍ୟା ମହାନ୍ତି 90% ମାର୍କ ରଖି ଭଦ୍ରକ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ରାୟ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଅନନ୍ୟା ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହ ସମସ୍ତ ବିଦ୍ୟାର୍ଥୀଙ୍କୁ ଆଶୀର୍ବାଦ ପୂର୍ବକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଯେଉଁଭଳି ଭାବେ ତୁମେ ପରିଶ୍ରମ କରି ସଫଳତା ହାସଲ କରିଛ, ତାହା ସବୁଦିନେ ମନେ ରଖି କଠିନ ପରିଶ୍ରମ କର ଓ ଜୀବନର ଲକ୍ଷ୍ୟ ପୂରଣ କର। ଶ୍ରୀଯୁକ୍ତ ରାୟ ଉକ୍ତ ସଫଳତା ପାଇଁ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଓ ଶ୍ରେୟ ଦେଇଛନ୍ତି ଏବଂ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀଯୁକ୍ତ ରାୟ ଭାବବିହ୍ୱଳ ହୋଇ ସ୍ୱର୍ଗତ ଶିଳାଲିପି ମହାରଣାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଉକ୍ତ ଅନୁଷ୍ଠାନରେ ପରୀକ୍ଷା ଦେଇଥିବା ବହୁ ବିଦ୍ୟାର୍ଥୀ ମେଟ୍ରିକରେ 200 ନମ୍ବର ରଖି ଆଡ଼ମିସନ୍ କରି 70% ବିଜ୍ଞାନରେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା, ଏହା ମହାବିଦ୍ୟାଳୟର ଶିକ୍ଷାଗତ ପ୍ରଣାଳୀକୁ ପୂର୍ଣ୍ଣ ପ୍ରମାଣିତ କରେ। କୁମାରୀ ପ୍ରତିଭା ପଣ୍ଡା, ମଜାହିଦ ହୋସେନ ଯଥାକ୍ରମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଜେନା, ଭୌତିକ ବିଜ୍ଞାନର ଅଧ୍ୟାପକ ଅଜିତ କୁମାର ବିଶ୍ୱାଳ, ଗଣିତରେ ବସନ୍ତ ସାର୍ ଏବଂ ଭାଗୀରଥୀ ମହାରଣା, ଉଦ୍ଭିଦ ବିଜ୍ଞାନରେ ନଳିନୀକାନ୍ତ ନାୟକ, ପ୍ରାଣୀ ବିଜ୍ଞାନରେ ସସ୍ମିତା ପ୍ରିୟଦର୍ଶିନୀ ଧୁପାଳ, ଓଡ଼ିଆରେ ଶତ୍ରୁଘ୍ନ ପତି ଏବଂ ଇଂରାଜୀରେ ଗୌରାଙ୍ଗ ଫେରି ମହୋଦୟଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲେ।
କଲ୍ପନା ଦେବୀ women science college. ସବୁ ଶ୍ରେୟ ତ ମୋ ଗୁରୁଜୀ, ଗୁରୁମା ବେଶୀ, ଆଉ ଏ କଲେଜର ଓନର୍ ପିତୃତୁଲ୍ୟ ରାୟ ସାର୍, ଆଉ ମୋ ପିତାମାତା, ସମସ୍ତଙ୍କୁ ହିଁ ମୋ ଶ୍ରେୟ। ଦିନକୁ ତ ମିନିମମ୍ 15ରୁ 16 ଘଣ୍ଟା ଥିଲା ପଢ଼ାପଢ଼ି।
ମୋ ନାଁ ଆଡ଼ଭୋକେଟ୍ ମହେଶ ଚନ୍ଦ୍ର ରାୟ। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁତ୍ର। ଏଇ ଯେଉଁ ମହାବିଦ୍ୟାଳୟଟା ମୁଁ ତିଆରି କରିଥିଲି, ମୁଁ ଏମିତି ଗୋଟେ ବେପାର ଉଦ୍ଦେଶ୍ୟରେ ନୁହଁ, ପିଲାଙ୍କୁ କିଛି ମଣିଷ କରିବା ଉଦ୍ଦେଶ୍ୟରେ। ତେବେ ଦୀର୍ଘ ଦିନର ପରିଶ୍ରମ ଯେମିତି ସଫଳତା ମିଳେ, ଆଜି ମୋ ପିଲାମାନେ ମୋତେ ସେଇ ସଫଳତା ଦେଇଛନ୍ତି। ତାଙ୍କ ସଫଳତା ପଛରେ କେବଳ ପିଲାମାନେ ନାହାନ୍ତି, ମୋର ଯେତେ ଅଛନ୍ତି ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଷ୍ଟାଫ୍, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଆମ ମହାବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ କେମିତି, ବିଦ୍ୟାର୍ଥୀମାନେ କେମିତି ଭଲ ରେଜଲ୍ଟ କରନ୍ତୁ। ଏବଂ ତାହା ପ୍ରମାଣିତ ବି ଆଜି ହେଇଛି ଯେ କି 40ଟି ପିଲା, ଏ କରୋନାରେ ତ ଆଡ଼ମିସନ୍ ସଂଖ୍ୟା କମିଯାଇଥିଲା, କରୋନାରେ ମାତ୍ର 40ଟି ପିଲା ଆଡ଼ମିସନ୍ କରିଥିଲେ। ତା ଭିତରେ 40ଟା ଯାକ ପିଲା ମାନେ ଫାର୍ଷ୍ଟ କ୍ଲାସ୍ ପାଇବା ଏଇଟା ଗୋଟେ ବିରଳ ଘଟଣା। ସେ ପୁଣି ଏବଭ୍ 70% ପିଲା ଆସିଥିଲେ ସେତେବେଳେ।